ବାଲେଶ୍ୱର ସଦର ବ୍ଲକରେ ରାଜ୍ୟ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାକୁ ବଡ଼ ଝଟକା ଲାଗିଛି। ଯୋଜନା କାର୍ଯ୍ୟକାରୀ ପ୍ରସଙ୍ଗରେ ହାଇକୋର୍ଟ ଅନ୍ତରୀଣ ଅଙ୍କୁଶ ଜାରି କରିଛନ୍ତି। ସମ୍ବିଧାନର ଧାରା 343 ଓ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନର ଉଲ୍ଲଂଘନ କରୁଥିବା ଅଭିଯୋଗରେ ବାଲେଶ୍ୱର ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁନୀତା ବେହେରା ପିଟିସନ ଦାଖଲ କରିଥିଲେ। ଦାୟର ମାମଲାକୁ ହାଇକୋର୍ଟ ବିଚାର କରି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ନିକଟରୁ ଜବାବ ତଲବ କରିଛନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ନେଇ ଚଳିତ ବର୍ଷ ପ୍ରାରମ୍ଭରେ ରାଜ୍ୟ ସରକାର ଘୋଷଣା କରିଥିଲେ। ଯୋଜନାରେ ଗ୍ରାମୀଣ ବିକାଶ କଥା କୁହାଯାଉଥିବା ବେଳେ ଗାଁର ରାସ୍ତାଘାଟ, ଶିକ୍ଷା ଭିତ୍ତିଭୂମି, ପୂଜାପାଠ ସ୍ଥାନର ଉନ୍ନତିକରଣ, କ୍ରୀଡ଼ା ଭିତ୍ତିଭୂମି, କ୍ଷୁଦ୍ର ପର୍ଯ୍ୟଟନ ପ୍ରକଳ୍ପର ବିକାଶ ହେବ ବୋଲି ସରକାରଙ୍କ ତରଫରୁ ଘୋଷଣା ମଧ୍ୟ କରାଯାଇଥିଲା। ଏଥିରେ ଯେଉଁ ନିୟମାବଳୀ ରହିଛି, ତାହା ସିଧାସଳଖ ପଞ୍ଚାୟତ ଆଇନର ବିରୋଧାଚରଣ କରୁଛି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ସେପ୍ଟେମ୍ବର 9 ତାରିଖରେ ହେବ। ସେ ପର୍ଯ୍ୟନ୍ତ ଯୋଜନା କାର୍ଯ୍ୟକାରୀ ହୋଇପାରିବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟୀକରଣ କରିଛନ୍ତି। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀ କରି ସଦର ବ୍ଲକର ନିର୍ବାଚିତ ପ୍ରତିନିଧିମାନେ କହିଛନ୍ତି।
ବିଗତ ଦିନର ଆମ ଯେଉଁ ଗ୍ରାଣ୍ଟ ଇନ୍ ଏଡ଼ର 2024-25ର ଯେଉଁ ପ୍ରୋଜେକ୍ଟ ଆମ ପଞ୍ଚାୟତକୁ, ବ୍ଲକକୁ ଆସିଥିଲା, ସେଟା ଆମ ସରପଞ୍ଚମାନେ ସମସ୍ତେ ତାକୁ ବିରୋଧ କରିଥିଲୁ। ଯେହେତୁ ସେଟା କାମ ଠିକ୍ସେ ହେଇନି। ପ୍ରୋଜେକ୍ଟ ଯେତେବେଳେ ଫଳକ ମରାଗଲା, ସେତେବେଳେ ଆମ ସରପଞ୍ଚମାନେ କହିଲେ କି ଏଇଟା ଠିକ୍ ନୁହଁ। ସେଥିପାଇଁ ସେମାନେ ବିରୋଧ କରିଥିଲେ। ସେଥିପାଇଁ ସେମାନେ ଯାଇ ଆମର କୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ତାକୁ ମଧ୍ୟ ଷ୍ଟେ କରାଯାଇଛି।
ପ୍ରତ୍ୟେକ ପଞ୍ଚାୟତରେ ଆପଣ ଜନସାଧାରଣ ପ୍ରାୟ ସରପଞ୍ଚଙ୍କ ଉପରେ ନିର୍ଭର କରନ୍ତି ଏବଂ ସେଇ ଜନସାଧାରଣମାନଙ୍କୁ ନେଇ ଆମେ ଗୋଟେ ଯେଉଁ ଗ୍ରାମ ସଭା କରୁ। ତେଣୁ ଆମେ ଯେତେବେଳେ ସରକାରଙ୍କର ଲୋକମାନଙ୍କର ଉପଲବ୍ଧିକୁ ଦେଖିକି ଆମେ ତାକୁ ପ୍ରୋଜେକ୍ଟ ପ୍ରସ୍ତୁତ କରି ଦେଲା ପରେ ଯଦି ସରକାରୀ ଅଫିସରମାନେ ଅଫିସରେ ବସିକି ଏଇ ପ୍ରୋଜେକ୍ଟ ଗୁଡ଼ାକ ପରିବର୍ତ୍ତନ କରିଦେବେ, ତ ଆମେ ଜନସାଧାରଣ ଯେଉଁ ଆମର ଯେଉଁ ଗ୍ରାମସଭାକୁ ଆସିକି ଆମକୁ ଯେଉଁ ତାଙ୍କର ଯେଉଁ ଦୁଃଖ ଆମକୁ ଜଣାଇଥିଲେ, ଆମେ ତାଙ୍କ ପାଇଁ କ'ଣ ପ୍ରତି ଉତ୍ତର ରହିବ?
Bureau report, life news.